ସମସ୍ତଙ୍କୁ ନମସ୍କାର। ସଂକେତ କୁମାର ସାହୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତର ପ୍ରାନ୍ତ ମିଡ଼ିଆ ସଂଯୋଗ ତଥା ABVP Odisha ପଶ୍ଚିମ ପ୍ରାନ୍ତ ସମ୍ବଲପୁର ବିଭାଗର ବିଭାଗ ସଂଯୋଗ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନାରେ ଛାତ୍ରଙ୍କ ହିତ ଏବଂ ରାଷ୍ଟ୍ରର ହିତ ପାଇଁ ସାରା ଦେଶ ବର୍ଷରେ କାର୍ଯ୍ୟ କରୁଛି। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦସ୍ୟତା ଅଭିଯାନ ଆରମ୍ଭ କରିବ ଆଗାମୀ ଜୁନ୍ ମାସରେ। ଆପଣମାନେ ଜାଣିଥିବେ ଯେ ପୂର୍ବ ବର୍ଷ ବି ସଦସ୍ୟତା ଅଭିଯାନ ହେଇଥିଲା, ଯେଉଁ ଅଭିଯାନରେ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ, ଛାତ୍ର ନେତାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ପାଇଁ ଗୋଟେ ମାଧ୍ୟମ କରିଥାଏ ଏବଂ ରାଷ୍ଟ୍ର ନିର୍ମାଣରେ ତାଙ୍କର ଭୂମିକା ଗ୍ରହଣ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରିଥାଏ। ପୂର୍ବରୁ ଆମର ଗତ ଏପ୍ରିଲ 25-26ରେ କୋରାପୁଟ ଜିଲ୍ଲାରେ ABVP Odisha ପଶ୍ଚିମ ପ୍ରାନ୍ତର 2 ଦିନ ଧରିକରି ଆମର ଯୋଜନା ଏବଂ ସମୀକ୍ଷା ବୈଠକ ହେଇଥିଲା। ସେହି ବୈଠକରେ ଆମର ପଶ୍ଚିମ ପ୍ରାନ୍ତରେ 14ଟା ସାଙ୍ଗଠନିକ ଜିଲ୍ଲାରୁ 1 ଲକ୍ଷ ସଦସ୍ୟତା କରିବା ପାଇଁ ନିଷ୍ପତ୍ତି ନିଆହେଇଛି ଏବଂ କୋରାପୁଟ ଜିଲ୍ଲାରେ 15,000 ସଦସ୍ୟତା କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଏବଂ ଆଗାମୀ ଦିନରେ କଲେଜ କ୍ୟାମ୍ପସରେ ବଢ଼ୁଥିବା ସମସ୍ୟାର ସମାଧାନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଯେଉଁ ଛାତ୍ର ନେତାମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିଛି, ତାଙ୍କୁ ସମାଧାନ କରିବା ପାଇଁ ପ୍ରଶିକ୍ଷଣ ଦିଆଯିବ। ଏବଂ ଆଗାମୀ 4 ଦିନ ଧରିକରି ଯେଉଁ ହେବାକୁ ଥିବା ପ୍ରାନ୍ତ ଅଭ୍ୟାସ ବର୍ଗ, ସମ୍ବଲପୁରଠାରେ 4ରୁ 7 ମଧ୍ୟରେ ପ୍ରାନ୍ତ ଅଭ୍ୟାସ ବର୍ଗ ହେବାକୁ ଯାଉଛି, ସେହି ଅଭ୍ୟାସ ବର୍ଗରେ ଛାତ୍ର ନେତାମାନଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ଆଗାମୀ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରସ୍ତୁତ କରାଯିବ। ଏବଂ ଆଗାମୀ ଯେଉଁ ଆମର କଲେଜ କ୍ୟାମ୍ପସରେ ବଢ଼ୁଥିବା ସମସ୍ୟାର ସମାଧାନ ପାଇଁ ସେମାନଙ୍କୁ, ଛାତ୍ର ନେତାମାନଙ୍କୁ ତାକୁ ପ୍ରଶିକ୍ଷଣ ଦିଆଯିବ।
ଛାତ୍ରୀମାନଙ୍କର କାହିଁ ଭୂମିକା ସେମିତି ରହୁନି? ଅନ୍ୟ ଜାଗାରେ ଆମେ ଦେଖୁଛୁ, କିନ୍ତୁ ଏଠି ଟିକେ ଆମେ ପଛରେ ପାଉଛୁ ତାଙ୍କୁ।
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ଭାବେ ନାରୀମାନଙ୍କ ସହିତ ଅଛି। ଆପଣମାନେ ଜାଣିଥିବେ ଯେ ବିଦ୍ୟାର୍ଥୀ ପରିଷଦର ଆୟାମ ମିଶନ ସାହସୀ ଆଜି ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି। ମିଶନ ସାହସୀ ନାଁରେ ନାରୀ ସଶକ୍ତିକରଣ ପାଇଁ ଆଜି କଲେଜ କ୍ୟାମ୍ପସରେ ହେଉ, ରାଷ୍ଟ୍ରସ୍ତରୀୟରେ ହେଉ, ରାଜ୍ୟସ୍ତରୀୟରେ ହେଉ, ମିଶନ ସାହସୀ କାର୍ଯ୍ୟକ୍ରମ ମାଧ୍ୟମରେ ନାରୀକୁ ସଶକ୍ତିକରଣ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ଆଗକୁ ଆସିଛି। ଦରକାର ସେହି ସମୟରେ ହଜାର ହଜାର ପଦବୀ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଖାଲି ରହୁଥିଲା। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ନିରନ୍ତର ଭାବେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପଦବୀ ପାଇଁ ଆବାଜ ଉଠାଇଥିଲା, ଆନ୍ଦୋଳନ ମଧ୍ୟ କରାହେଇଥିଲା। ଆଗାମୀ ଦିନରେ ଆନ୍ଦୋଳନ କରିବ। ଏଇ ବର୍ଷ ଯଦି ଛାତ୍ର ସଂସଦ ନିର୍ବାଚନ ହେଉଛି, ତାହେଲେ ବିଦ୍ୟାର୍ଥୀ ପରିଷଦ ସବୁ କଲେଜ କ୍ୟାମ୍ପସରେ ପ୍ରାର୍ଥୀ ଦେବ ଏବଂ ଯେଉଁ ସମସ୍ୟା ରହିଛି ପଦବୀ, ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କ ପଦବୀ, ସେଥିପାଇଁ ସବୁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କରିବ।